ମନସ୍ତୃପ୍ତି ଜଣେ ସ୍ୱେଚ୍ଛାସେବୀ। ସେ ଯେକୌଣସି ସଂଗଠନ ହଉ, ସେ ମିଶନ ରକ୍ତଦାନ ହଉ ବା ନ୍ୟାସନାଲ୍ ୟୁଥ୍ ପ୍ରୋଜେକ୍ଟ ହଉ ବା NSS ହଉ, ସବୁଥିରେ ତାର ଗୋଟେ ବହୁତ ବଡ଼ ସମ୍ପୃକ୍ତି ଥାଏ। ସେଥିପାଇଁ ଖୁସି ଲାଗେ। ଆଉ ଯେଉଁ ସାଥୀମାନେ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ସେ ସାଥୀଙ୍କ ପାଇଁ ସମସ୍ତେ ବି ଚିନ୍ତା କରିବେ। ତେଣୁ ସେ ନିଜେ ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ରକ୍ତଦାନରେ ଆଜି ତାଙ୍କ ଜନ୍ମଦିନକୁ ପାଳନ କରିଛନ୍ତି। ଅନେକ ସାଥୀ ବି ଆସିଛନ୍ତି ରକ୍ତଦାନ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲର ଏଇ ଯେଉଁ ବ୍ଲଡ଼ ବ୍ୟାଙ୍କକୁ। ଗୋଟେ ବାର୍ତ୍ତା ଯାଉଛି, ଯିବା ଦରକାର ଅଛି। ଜନ୍ମଦିନ ଲୋକମାନେ ବହୁତ ମଜାମସ୍ତି କରୁଛନ୍ତି, କିଏ କୁଆଡ଼େ ସାଙ୍ଗକୁ ଧରି କୁଆଡ଼େ ପଳାଉଛନ୍ତି, କିନ୍ତୁ ମନସ୍ଥିତି ସ୍ଥିର କଲେ ଯେ ମୁଁ ଏଇ ରକ୍ତଦାନଟାରେ ଏଇ ମୋ ଜନ୍ମଦିନ ମିଶନ ରକ୍ତଦାନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଏକ ନିରନ୍ତର ଚାଲିଛି, ସେ କାର୍ଯ୍ୟକ୍ରମ ନିଜର ରକ୍ତ ପ୍ରତିବର୍ଷ ବିଗତ 2 ବର୍ଷ ବି ସେ କରି ଆସୁଛନ୍ତି, ଏ ବର୍ଷ ବି ତେଣୁ ଆମେ ସମସ୍ତେ ସାମିଲ ହେଇଛୁ। ଆମ ସହିତ ଜୟଦେବ ନହରକଣ୍ଟା କଲେଜର ବହୁତ ପୁଅ ଝିଅମାନେ ବି ଆସିଛନ୍ତି। ଆଜି ତାଙ୍କର ଗୋଟେ ଓରିଏଣ୍ଟେସନ୍ ଚାଲିଛି ମନ ଦିଦିଙ୍କ ଜନ୍ମଦିନରେ, ଏଜୁକେସନ୍ ଫର୍ ବ୍ଲଡ଼ ଡୋନେସନ୍, ତାର ଓରିଏଣ୍ଟେସନ୍ ଚାଲିଛି। ଏଇଟା ବି ଭାରି ଖୁସି ଲାଗୁଛି। ମୋର ବିଶ୍ୱାସ, ସମସ୍ତେ ମିଶିକି ଏ ରକ୍ତଦାନ କାର୍ଯ୍ୟକ୍ରମକୁ ଯେଉଁ ଅଭାବ ରହିଛି ତାକୁ ବହୁତ ପୂରଣ କରିବା। ମାତୃ ଦିବସ, ମନ ବି ଜଣେ ମା, ମାନେ ପ୍ରତ୍ୟେକ ଝିଅ ଜଣେ ମା। ତେଣୁ ଆଜି ମାତୃ ଦିବସରେ ଆଜି ରକ୍ତଦାନ ଶିବିର ଗୋଟେ ବାର୍ତ୍ତା ବି ଯାଉଛି, ଜଣେ ମା ଯେମିତି ଦୁନିଆ ପାଇଁ ବହୁତ କିଛି କରୁଛି, ମାତୃ ଦିବସରେ ଜଣେ ଛୁଆ ରକ୍ତ ଦଉ, ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ମାତୃ ଦିବସ, ମନଙ୍କର ଜନ୍ମଦିନ, ରକ୍ତଦାନ କାର୍ଯ୍ୟକ୍ରମ ବି କରାହେଉଛି। ଏସବୁ ଖୁସି ଲାଗୁଛି ଦେଖିଲେ। ଏଇ ଢଙ୍ଗଟି ଯଦି ସବୁ ପରିବାରକୁ ଚାଲିଯିବ ଏଇ ବାର୍ତ୍ତା, ମୋତେ ଲାଗୁଛି ରକ୍ତର ଅଭାବ ରହିବ ନାହିଁ। ସେ ଆଉ ପିଲାମାନଙ୍କ ପାଇଁ ଥାଲାସିମିଆ ପେସେଣ୍ଟ ହଉ ବା କିଏ ବହୁତ ଅସୁବିଧାରେ ପଡ଼ିଛି, ତାକୁ ଯାହା ରକ୍ତ ଦରକାର, ବିଶେଷ ଭାବରେ ଗ୍ରୀଷ୍ମ ଦିନରେ ଯେଉଁ ରକ୍ତ ଭଣ୍ଡାରରେ ଯେଉଁ ରକ୍ତ କମିଯାଇଥାଏ, ସେଟାକୁ ମଧ୍ୟ ଆମେ ପୂରଣ କରିପାରିବା।
ସମସ୍ତଙ୍କୁ ନମସ୍କାର। ଫାଷ୍ଟ ମୁଁ ଦେଖିଲି କି ସମସ୍ତଙ୍କ ଜନ୍ମଦିନରେ କେକ୍ କାଟୁଛନ୍ତି, କ୍ୟାଣ୍ଡେଲ୍ ଜଳାଉଛନ୍ତି, ଗିଫ୍ଟ ନେଉଛନ୍ତି, କିଛି ସେଲିବ୍ରେସନ୍ ଏଇଟା ନର୍ମାଲି ସମସ୍ତଙ୍କ ବର୍ଥଡେରେ ହେଉଛି। ତ ମୁଁ ଫାଷ୍ଟ ଭାବିଲି କି ମୁଁ ମୋ ବର୍ଥଡେରେ କିଛି ୟୁନିକ୍ କରିବି। ତ କେକ୍ ତ ନର୍ମାଲି ସମସ୍ତେ କାଟୁଛନ୍ତି ବର୍ଥଡେ ସେଲିବ୍ରେସନ୍, ତ ୟୁନିକ୍ କ'ଣ କରିବି? ତ ସେଇ ଜିନିଷ ତାପରେ ଭାବିଲି କି ନାଇଁ, ରକ୍ତଦାନ ଗୋଟେ ଜିନିଷ ଯାହାର ଯେଉଁମାନେ ନିଡି ପର୍ସନ୍, ଯେଉଁମାନଙ୍କୁ ଆକ୍ଚୁଆଲି ରକ୍ତ ଦରକାର ହେଉଛି, ଯଦି ଆମେ ଗୋଟେ ଜନ୍ମଦିନ ଅବସରରେ ଯଦି ଆମେ ସେତିକିଟା ରକ୍ତ ମାନେ ଆରେଞ୍ଜ କରିପାରିଲୁ, ତ ଯେଉଁମାନଙ୍କର ଦରକାର କିଛିଟା ଜୀବନ ବି ବଞ୍ଚି ପାରୁଛି। ତ ଯାହାଦ୍ୱାରା କି ମୋ ପାଇଁ ବି ସେଇଟା ବହୁତ ଆଶୀର୍ବାଦ ଭଳିଆ କାମ କରିବ। ତ ଜୀବନରେ ଆଗକୁ ଯିବାକୁ ହେଲେ ସମସ୍ତଙ୍କର ଆଶୀର୍ବାଦ ଦରକାର। ଆଉ କେକ୍ରେ କ'ଣ ଅଛି, ସେମିତି ସେଲିବ୍ରେସନ୍ ତ ସମସ୍ତେ କରୁଛନ୍ତି। ତ ସେମିତି କିଛି ନୂଆ ଭାବିକି ମୁଁ ଜୀବନକୁ ଅଧିକ ପ୍ରାଧାନ୍ୟ ଦେଇକି, ମାନେ ରକ୍ତଦାନ କର, ଜୀବନକୁ ବଞ୍ଚାଅ, ତ ସେଇ ହିସାବରେ ମୁଁ କରିକି ଆଜି ରକ୍ତଦାନ ଶିବିର ଆରେଞ୍ଜ କରିଛି। ଏଇଟା ମୋର ଫାଷ୍ଟ ନୁହେଁ, ମୁଁ ଦୀର୍ଘ କେତେ ବର୍ଷ ହେଲାଣି ସବୁଦିନ ମୋ ବର୍ଥଡେରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଆସୁଛି ଆଉ ଆଗକୁ ବି କରି ଆସୁଥିବି।
ଧନ୍ୟବାଦ ଦେବି ମନସ୍ତୃପ୍ତି ସାନ ଭଉଣୀ, ଯିଏକି ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଏବଂ ଏଇଟା ତାଙ୍କର ଦ୍ୱିତୀୟ ବର୍ଷ। ସେ ଗତ ବର୍ଷ ମଧ୍ୟ ତାଙ୍କ ଜନ୍ମଦିନରେ 8ରୁ 10 ଜଣ ରକ୍ତଦାତାଙ୍କୁ ଯୋଗାଡ଼ କରି ଏଇଠି ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଆପଣମାନେ ଜାଣନ୍ତି ଯେ ଖରାଦିନେ ରକ୍ତର ବହୁତ ଅଭାବ ରହିଛି। ସେହି ସମୟରେ ଆଉ ମିଶନ ରକ୍ତଦାନର ସେ ଜଣେ ସାଥୀ। ତେଣୁ ଏଇଭଳି କାର୍ଯ୍ୟକ୍ରମକୁ ଆମେ ନିହାତି ଭାବରେ ପ୍ରଶଂସା କରୁଛୁ ଏବଂ ମିଶନ ରକ୍ତଦାନର ଯେଉଁ ଜର୍ଣ୍ଣି ରହିଛି ଦୀର୍ଘ 7ରୁ 8 ବର୍ଷ ଧରି ଆମେ ପ୍ରତିବର୍ଷ 100ରୁ ଉର୍ଦ୍ଧ୍ୱ କ୍ୟାମ୍ପ କରୁଛୁ ଏବଂ ଆମର ଯେଉଁ ରାଜ୍ୟରେ ଅଛନ୍ତି 24,000 ଥାଲାସେମିଆ, ସିକେଲ ସେଲ୍, ହେମୋଫିଲିଆ, ଛୋଟ ଶିଶୁଠୁ ଆରମ୍ଭ କରିକି 60-65 ବର୍ଷର ଯେଉଁମାନେ ଅଛନ୍ତି ରୋଗୀ, ସେମାନଙ୍କୁ କେମିତି ନିରନ୍ତର ଭାବରେ ନିୟମିତ ରକ୍ତଦାନ କରାଯାଇପାରିବ, ସେ ଦିଗରେ ଆମର ପ୍ରୟାସ ହୋଇଛି। ଏବଂ ରାଜ୍ୟର ପ୍ରମୁଖ ରକ୍ତଭଣ୍ଡାର କ୍ୟାପିଟାଲ ରକ୍ତଭଣ୍ଡାର ହେଉ କିମ୍ବା କଟକ ରେଡ଼କ୍ରସ୍ ହେଉ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ହେଉ, ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କ ହେଉ, ନୟାଗଡ଼ ହେଉ, ଜଗତସିଂହପୁର ବ୍ଲଡ଼ ବ୍ୟାଙ୍କ ହେଉ, ସବୁ ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ଆମେ ଶିବିର ଆୟୋଜନ କରିବା ସହିତ ଥାଲାସେମିଆ ପିଲାମାନଙ୍କର କେମିତି ନିୟମିତ ରକ୍ତଦାନ କରାଯାଇପାରିବ, ସେ ବିଷୟରେ ମଧ୍ୟ ଗୁରୁତ୍ୱ ଦେଉଛୁ ଏବଂ ରକ୍ତଦାନ ସଚେତନତା କରୁଛୁ। ଏବଂ ଏମର୍ଜେନ୍ସି ଟାଇମ୍ରେ ଯେଉଁଠି ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ ରକ୍ତର ଆବଶ୍ୟକ ପଡ଼ୁଛି, ଆମେ ମଧ୍ୟ ରକ୍ତଦାତା ଯୋଗାଇବାର ପ୍ରୟାସ କରୁଛୁ। ଏଇଭଳି ନିରନ୍ତର ଆମର କାର୍ଯ୍ୟକ୍ରମ ରହିଛି। ଏ ବର୍ଷ ମଧ୍ୟ ଆମେ 2026ରେ 1200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିସାରିଲୁଣି ଏବଂ ନିୟମିତ 100ରୁ ଉର୍ଦ୍ଧ୍ୱ ଥାଲାସେମିଆ ପିଲାଙ୍କୁ ମଧ୍ୟ ଆମେ ପୋଷ୍ୟ ଭାବରେ ଗ୍ରହଣ କରିଛୁ।
ତ ଆଜି ହେଉଛି ମନସ୍ତୃପ୍ତିର ଜନ୍ମଦିନ ଅଛି। ତ ମନସ୍ତୃପ୍ତି ଜନ୍ମଦିନକୁ ବ୍ଲଡ଼ କ୍ୟାମ୍ପ ଆଉ ବ୍ଲଡ଼ କ୍ୟାମ୍ପେନ୍ରେ ସବୁ ବର୍ଷ ଆମ ସହିତ ସେଲିବ୍ରେଟ୍ କରୁଛି। ଦୀର୍ଘ 7 ଇୟର୍ସ ହେଲା ସେ ସେଲିବ୍ରେଟ୍ କରୁଛି। ମନସ୍ତୃପ୍ତି ବିଜେବି କଲେଜର ଷ୍ଟୁଡେଣ୍ଟ, ମନସ୍ତୃପ୍ତି NYP national youth ପ୍ରୋଜେକ୍ଟର ଷ୍ଟୁଡେଣ୍ଟ, ମନସ୍ତୃପ୍ତି CYSDର ଷ୍ଟୁଡେଣ୍ଟ, ମନସ୍ତୃପ୍ତି ମିଶନ ରକ୍ତଦାନର ଷ୍ଟୁଡେଣ୍ଟ, ମନସ୍ତୃପ୍ତି ଏ ଦେଶର ଷ୍ଟୁଡେଣ୍ଟ।
ତ ମନସ୍ତୃପ୍ତି ଯେଉଁ ଆଇଡ଼ିଓଲୋଜିକାଲ ବେସ୍କୁ ନେଇକି, ତାଙ୍କର ଆଦର୍ଶକୁ ନେଇକି ଯାଇଛି, ତା ଟିଚର୍ସ ମାନଙ୍କୁ ଚୁଜ୍ କରିଛି। ଟିଚର ଉପରେ ହରପ୍ରସାଦ ମହାପାତ୍ର, ଟିଚର ଉପରେ ମଧୁସୂଦନ ଦାସ, ଟିଚର ଉପରେ CYSD। ତ ଏଇସବୁ ଜିନିଷକୁ ନେଇକି ସେ ଗୋଟେ କହିଲା ଯେ ମୁଁ ଯଦି ମୋ ପ୍ରକୃତ ଗୁରୁଙ୍କୁ ପାଇପାରିବି, ତାହେଲେ ମୁଁ ସେଇଠି ଠିକ୍ରେ ମୋର ନୀତି ଆଦର୍ଶରେ ମୁଁ ମୋ ଆଇଡ଼ିଓଲୋଜିକାଲ ଇଏରେ ମୁଁ ସୋସିଆଲିଜିମ୍ କାମ କରିପାରିବି। ଆଉ ଗୋଟେ ଜିନିଷ ହେଲା ଅହିଂସା ବିଚାର ମଞ୍ଚ, ମନସ୍ତୃପ୍ତି ସେଥିରେ ମଧ୍ୟ ଆଟାଚ୍ ରହିଛି। ସୋମ ଭାଇ, ବିକ୍ରମ ଭାଇଙ୍କ ସହିତ ବି ମନସ୍ତୃପ୍ତି ଆଟାଚମେଣ୍ଟ ରହିଛି। ତ ବିଭିନ୍ନ ଭିନ୍ନ ଅର୍ଗାନାଇଜେସନ୍ ଷ୍ଟେଟ୍ରେ ଯେଉଁଟା ରନ୍ କରୁଛି ଦେଶ ପାଇଁ ଆଉ ଷ୍ଟେଟ୍ ପାଇଁ, ନିଡି ପିପୁଲ୍ସ ପାଇଁ ହଉ ବା ଷ୍ଟେଟ୍ର ପ୍ରତ୍ୟେକ ପରିବାର ପାଇଁ ହଉ, ମନସ୍ତୃପ୍ତି ସେଇଥିରୁ ତାର ଟ୍ରେଣ୍ଡ ନେଇଛି। ସର୍ଭିସ୍ ଦେବାଠୁ ନେଇକି ମାନେ ଏତେ ଏଜୁକେସନାଲି ରହିକି ବି, ହାଇ ସୋସାଇଟିରୁ ବିଲଙ୍ଗସ୍ କରିକି ବି ସେ ଭାବିନି ଯେ ମୁଁ ଏଇଠି ଆସି ଏମାନଙ୍କୁ ଯାଇକି ରକ୍ତଦାନ କିଏ ଲେଖିବ, କାହାକୁ ପୁଡ଼ିଆ ଦେବି। ତାକୁ ଯେତେବେଳେ ବି ଡାକିଲେ ଆସିଲେ NYPରେ କ'ଣ ପ୍ରୋଜେକ୍ଟ କାମ ସେ କରିବ, ତାର ସେଇଥିରେ ନାହିଁ। ତ ଏଇଟା ସବୁ ପାର୍ଟ ଆଣ୍ଡ ପାର୍ସେଲ ଆମ କାମରେ ରହିବା ଦରକାର। ତ ଭଲ ଶିକ୍ଷା ସହିତ ସାମାଜିକ ଶିକ୍ଷା ବି ତାର ନିହାତି ଆବଶ୍ୟକ ଆଉ ସେବା ମନୋଭାବ ବି ନିହାତି ଆବଶ୍ୟକ। ତ ଆମେ ତାକୁ କ'ଣ ଟ୍ରେନିଂ ଦେବୁ? ହର ଭାଇ ଟିଚର ହିସାବରେ, ମଧୁ ଭାଇ, ସୋମ ଭାଇ, CYSD ତାକୁ କ'ଣ ଦେବ? ସିଏ ଆମକୁ ଗୋଟେ ଏଇଭଳି ଅନୁଶାସନ ଆଦର୍ଶ ଆମକୁ ତା ଭିତରକୁ ଆଣିକି ପ୍ରତ୍ୟେକ ଦିନ କାମ କରାଇବାରେ ତାର ବି ମୁଖ୍ୟ ହାତ ଅଛି। ଆଉ 7 ବର୍ଷ ଭିତରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କ୍ୟାମ୍ପେନ୍ରେ ତାର ବହୁତ ହାତ ଅଛି। ନିଜେ ଯେତେ ଥର ପାର୍ଟିସିପେଟ୍ କରୁ ବ୍ଲଡ଼ ଦେବାରେ, ମୁଁ କହିବିନି ଯେ ସେ ନିଜେ ଏତିକି ଥର ଦେଇଛି କରିଛି, କିନ୍ତୁ ସେ ସୋସାଇଟିର ୟୁଥ୍ ମାନଙ୍କୁ ମୋଟିଭେଟ୍ କରେଇଛି ଯେ ବ୍ଲଡ଼ ଦିଅ। ମୁଁ ଭାବୁଛି କାଲିକି ଯଦି ବି ସେ IAS officer, OAS officer ବା ପଲିଟିକାଲ ଲିଡର୍ସ ବା ଡକ୍ଟର ହେବ ବା କୌଣସି ବି ପ୍ରଫେସନରେ ରହେ ବା କାଲିକି ତାକୁ ଦେଶ ବାହାରେ ବି ଯାଇକି କିଛି କଲଚର ଆଉ କିଛି ରିସର୍ଚ୍ଚ କରିବା ପାଇଁ ପଡ଼େ, ସିଏ ହୁଏତ ଏଇ କାମ ଗୁଡ଼ାକୁ ଭୁଲିବନି ସେ। କାରଣ ସିଏ ହିଁ ଆମକୁ ଡାକିକି କହେ, ମୋର ଜନ୍ମଦିନ ଅଛି, ଆମେ କିଛି ସୋସାଇଟିକୁ ନେଇକି ସେଲିବ୍ରେଟ୍ କରିବା। ଆଉ ରକ୍ତଦାନ ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି। ମୁଁ ବାସ୍ ମନସ୍ତୃପ୍ତିର ଯେଉଁ ଆଇଡ଼ିଓଲୋଜିକାଲ, ତାର ଯେଉଁ ଚିନ୍ତାଧାରା, ତାର କାର୍ଯ୍ୟକ୍ରମ, ସେଇ ଜିନିଷ ଗୁଡ଼ାକ ଭାରତବର୍ଷର ପ୍ରତ୍ୟେକ ଝିଅ ଆଉ ପ୍ରତ୍ୟେକ ପୁଅଙ୍କ ପାଖରେ ଚାହୁଁଛି ରହୁ। କାରଣ ଦୟା, କରୁଣା, ପ୍ରେମ, ସ୍ନେହ ଆଉ ଏକତା, ଶାନ୍ତିର ବାର୍ତ୍ତା, ଐତିହ୍ୟର ବାର୍ତ୍ତା ନେଇକି ଆମେ ଯେତେବେଳେ ଯିବା, ତ ଆମକୁ ଗୋଟେ ବଣ୍ଡିଙ୍ଗ ଦରକାର, ଆମକୁ ଗୋଟେ ଗ୍ରୁପ୍ସ ଦରକାର। ସେଇ ଗ୍ରୁପ୍ ଗଢ଼ିବା ପାଇଁ, ସେଇ ଗ୍ରୁପକୁ ରିଲେସନରେ ରଖିବା ପାଇଁ ଆଉ ସେଇ ଗ୍ରୁପକୁ ଆଟାଚ୍ ରଖିକି କାମ କରିବା ପାଇଁ ଏଇଭଳିଆ ନୀତି ଆଦର୍ଶ, ଏଇଭଳିଆ ସରଳତାର ହୃଦୟ ଦରକାର।